ମାନେ କହିଲି ବା, ମୋ ଜୀବନର ଏମିତି କେବେ ବି ମୁଁ ଭଗବାନଙ୍କୁ ଏତେ ସାମ୍ନାରେ, ଏତେ ପାଖରେ ମୁଁ ଦେଖିନଥିଲି, କେବେ ବି ଦେଖିନଥିଲି। ଭଗବାନଙ୍କର ବୋଧେ ମୋ ପ୍ରତି ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ଯାହା ଏତେ ପାଖରେ ମୁଁ ଭଗବାନଙ୍କୁ ଦେଖିକି କହିବି ପାରିବିନି। ଜୟ ଜଗନ୍ନାଥ। କାଳିଆରେ ତତେ ଚାହିଁ ଦେଲେ, ଚାହିଁ ଦେଲେ, ଆଖିରୁ ମୋର ନୟନ ଝରେ, ହାୟରେ ଆଖିରୁ ମୋର ନୟନ ଝରେ। କାଳିଆରେ ତତେ ଭାବି ଦେଲେ, ଭାବି ଦେଲେ, ଆଖିରୁ ମୋର ନୟନ ଝରେ, ହାୟରେ ଆଖିରୁ ମୋର ନୟନ ଝରେ। ସିଂହଦ୍ୱାର ଚାରିପଟେ ଖୋଲିଛୁ ଚାରି ଦୁଆର, କହୁ ବାଟେ ଯିବି କହ, କହିବାକୁ ଦୁଃଖ ମୋର। କାଳିଆରେ ତତେ ଚାହିଁ ଦେଲେ, ଚାହିଁ ଦେଲେ, ଆଖିରୁ ମୋର ନୟନ ଝରେ, ହାୟରେ ଆଖିରୁ ମୋର ନୟନ ଝରେ। କାଳିଆରେ ତତେ ଭାବି ଦେଲେ, ଭାବି ଦେଲେ, ଆଖିରୁ ମୋର ନୟନ ଝରେ, ହାୟରେ ଆଖିରୁ ମୋର ନୟନ ଝରେ। ମୀରା ହେଉଛି ଭଗବାନଙ୍କର ଅତି ପ୍ରିୟ ଭକ୍ତ। ସେମିତି ମୁଁ ଏ ବେଶ ନେଇକି ଆସିଛି। ଭଗବାନଙ୍କର ବୋଧେ ଜୟ ଜଗତରନାଥ ଜଗନ୍ନାଥଙ୍କର ବୋଧେ ଆଶୀର୍ବାଦ ଥିଲା ମୋ ପ୍ରତି, ଭଲ ପାଇବା ଅଛି ବୋଧେ। ପୂର୍ବ ବର୍ଷ ଆସିଥିଲି, ଯାହା ହଉ ଏ ବର୍ଷ ପୁଣି ଆସିପାରିଛି। ଆଉ ମାନେ ଏତେ ଭକ୍ତ ଅଛନ୍ତି ଆଉ ଭଗବାନ ଅଛନ୍ତି, ଆଉ ତାଙ୍କ ମଝିରେ ଭଗବାନଙ୍କୁ ଖୁସି କରିବା ପାଇଁ ଏ ବେଶରେ ଆସିକି ଆଉ ବହୁତ ଖୁସି ଲାଗୁଛି, ମନ ପ୍ରଫୁଲ୍ଲିତ ହେଇଯାଉଛି। ଆଉ ଆଜ୍ଞା, ପହଣ୍ଡି ବେଳେ ତ ମାନେ କହିଲି ବା, ମୋ ଜୀବନର ଏମିତି କେବେ ବି ମୁଁ ଭଗବାନଙ୍କୁ ଏତେ ସାମ୍ନାରେ, ଏତେ ପାଖରେ ମୁଁ ଦେଖିନଥିଲି, କେବେ ବି ଦେଖିନଥିଲି। ଭଗବାନଙ୍କର ବୋଧେ ମୋ ପ୍ରତି ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ଯାହା ଏତେ ପାଖରେ ମୁଁ ଭଗବାନଙ୍କୁ ଦେଖିକି କହିବି ପାରିବିନି। ଯାହା ମୁଁ ଏତିକି ଭିକ୍ଷା ମାଗୁଛି ଭଗବାନ ପାଖରେ, ଏତିକି ପାଦ ତଳେ, ଯେପର୍ଯ୍ୟନ୍ତ ମୋ ଜୀବନ ଅଛି ସେ ପର୍ଯ୍ୟନ୍ତ ମୁଁ ଏଇ ବାହୁଡ଼ାରେ ମୀରା ବେଶରେ ଆସିବି, ଆଉ ରଥଯାତ୍ରା ଦିନେ ଏଇଟା ମୁଁ ଶବରୀ ବେଶରେ ଆସିବି, ଆଉ ଭଗବାନଙ୍କୁ ଖୁସି କରିବା ପାଇଁ। ଆଉ ଭଗବାନଙ୍କୁ ଏତିକି, ଜଗତନାଥ ଜଗନ୍ନାଥ ମାନେ ଦେଶର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ ଆଉ ବହୁତ ଖୁସିରେ ରଖନ୍ତୁ, ଏତିକି ଖାଲି ମୁଁ ଭିକ୍ଷା ମାଗୁଛି ଜଗନ୍ନାଥ ପାଖରେ, ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।